ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲିବା ପରେ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ସାରସକଣା ବ୍ଲକର ନେଦା ଗାଁର ୭୦୦ ଲୋକ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ନଦୀପଠାଠାରୁ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ସେଠାକାର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଭିଜିତ।
ସେପଟେ ବୁଢ଼ାବଳଙ୍ଗ ଶାନ୍ତ ହଉ ନ ହଉଣୁ ଏପଟେ ସୁବର୍ଣ୍ଣରେଖା ଉଗ୍ର ହେବାରେ ଲାଗିଛି। ଗାଲୁଡିହି ବ୍ୟାରେଜରୁ 16ଟି ଗେଟ୍ରେ ପାଣି ଛାଡ଼ିବା ପରେ ଏଇ ଯେଉଁ ସାରସକଣା ବ୍ଲକର ଯେଉଁ ନେଦା ଗ୍ରାମରେ ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସାରସକଣା ବ୍ଲକର ଏଇ ନେଦା ଗାଁରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ। ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଏଇଠାରୁ ନଦୀ 3ରୁ 4 କିଲୋମିଟର ଦୂର, କିନ୍ତୁ ଯେଉଁ ପାଣି ଆପଣମାନେ ଦେଖୁଛନ୍ତି ସମସ୍ତଙ୍କୁ ଗୋଟେ ଭ୍ରମ ହେବ ଯେ ଆମେ ନଦୀ କୂଳରେ ହିଁ ଛିଡ଼ା ହେଇଛୁ। ଜଣେ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଯେ ଭାଇ, ଗତକାଲି ରାତିରୁ ଆପଣମାନେ ଗୋଟେ ଡର ଭିତରେ ରହିଛନ୍ତି। ଯେତିକି ପାଣି ଆମେ ଚାରିପଟେ ଦେଖୁଛୁ, ଆମେ ସହଜରେ ସ୍ପଷ୍ଟ ଅନୁମାନ କରିହେବ ଯେ କୋଉଭଳି ଭାବରେ ଆପଣମାନେ ଥିବେ। କ'ଣ ସ୍ଥିତି କାଲି ରାତିରୁ ଆଜି ପର୍ଯ୍ୟନ୍ତ?
ପାଣିର ତ ସ୍ଥିତି ବହୁତ ଖରାପ ଅଛି। ଗତକାଲି ପାଖରୁ ପାଣି ବଢ଼ିକି ଅଛି, ବର୍ତ୍ତମାନ ସୁଦ୍ଧା ପାଣି ବଢ଼ୁଛି, କମିବାର କିଛି ଜଣାପଡ଼ୁନି। ଆଉ ଲୋକ ପାଇଁ ବହୁତ ଅସୁବିଧା।
ଆଚ୍ଛା, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଠୁ ସୁବର୍ଣ୍ଣରେଖା ନଦୀର କେତେ ଦୂରତ୍ୱ ରହୁଛି?
4 କିଲୋମିଟର, 3ରୁ 4 କିଲୋମିଟର।
ତେବେ ଏଇ ଯେଉଁ ପାଣି ପୁରା ଆମେ ଦେଖୁଛୁ, ପୁରା ପାଣି ତା ନଦୀରୁ ଗାଁ ପର୍ଯ୍ୟନ୍ତ 4 କିଲୋମିଟର ବାଟ ପାଣି ମାଡ଼ିଛି।
ପାଣି ମାଡ଼ିକି ଅଛି।
ତେବେ କୋଉ କୋଉ ଗାଁ ଏବେ ପ୍ରଭାବ ପକେଇଛି?
ୟା ନେଦା ଗାଁ ଗ୍ରାମ ସବୁଠୁ ବେଶୀ ପ୍ରଭାବିତ ହେଇଛି, ଆଉ ଚାରିଆଡ଼େ ଅନ୍ୟ ତଳିଆ ଗାଁ ମଧ୍ୟ ଅଛି।
ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଯେଉଁଠି ଆଗରୁ ସରକାର ଘୋଷଣା କରିଥିଲେ ଯେ ସୁବର୍ଣ୍ଣରେଖାରେ ଗୋଟେ ବଡ଼ ବନ୍ୟା ଆସୁଛି ବୋଲି, ସ୍ଥାନୀୟ ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିପାରିଛନ୍ତି?
କରିଛନ୍ ଯେ ଗାଁକୁ ରିଲିଫ୍ ଦେଉଛନ୍, ଆଉ ଚିଡ଼ା ଚାଉଳ ଆସନ୍, ବ୍ଲକ ବିଡ଼ିଓ ସବୁ ଆସିଛନ୍, ହସ୍ପିଟାଲ ସବୁ ଆସିଛନ୍, ଆଉ ଫାୟାର ଗାଡ଼ି ଆସିଛି, ଏସବୁ ସାହାଯ୍ୟ କରୁଛନ୍।
ତେବେ ମୋଟାମୋଟି ଭାବରେ ଆମେ କହିପାରିବା କି ଯେ ବନ୍ୟାକୁ ନେଇକରି ଯେତିକି ଲୋକ ହୀନସ୍ତା ହୁଅନ୍ତି ସେତିକି ହେଇଛନ୍ତି ନା ପ୍ରଶାସନ ତାକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିଛି?
ହୀନସ୍ତା ତ ହେଉଛନ୍ତି। ଏଇ ରାସ୍ତାଟା ଆମର ଉପର ଦେଇକି ରାସ୍ତା ହେଲେ ବେଶୀ ଉପକୃତ ହେଇତି ଆଉ କି।
ଆପଣମାନେ ବୁଝିପାରୁଥିବେ, 700 ଘର ଗୋଟିଏ ବଡ଼ ଗାଁ। 700 ଘର ବୋଇଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଗାଁ ଏବଂ ପୁରା ଗାଁ 700 ପରିବାର ଏ ପାଣି ଘେର ଭିତରେ ଅଛନ୍ତି। ଯଦି ଅଳ୍ପ କିଛି ଲୋକ ନିଶ୍ଚିତ ଭାବରେ କୂଳକୁ ଆସିଥିବେ, କିନ୍ତୁ ବହୁ ସଂଖ୍ୟାରେ ଲୋକ ସେ ନେଦା ଗାଁ ଭିତରେ ବର୍ତ୍ତମାନ ପାଣି ଘେର ଭିତରେ ବିଚ୍ଛିନ୍ନ ହେଇକି ରହିଯାଇଛନ୍ତି। ପ୍ରଶାସନ ତା ସ୍ତରରେ ସିନା ନିଶ୍ଚିତ ଭାବରେ ଚେଷ୍ଟା କରୁଛି, କିନ୍ତୁ ଯେତିକି ଫୋର୍ସ, ଯେତିକି ବଳ, ଯେତିକି ବ୍ୟବସ୍ଥା ଲାଗିଛି, ତାହା କ'ଣ ପ୍ରକୃତରେ ଯଥେଷ୍ଟ ହେବ, ତାହା ହିଁ ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଆସୁଛି। ସାରସକଣାର ନେଦା ଗାଁରୁ କ୍ୟାମେରାମ୍ୟାନ୍ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।